ଆଜି ଆମେ ଦୁଇଟି ବହୁତ ହି ଟେଷ୍ଟି ରେସିପି ବନେଇବା। ସେଥିପାଇଁ ମଟର ପୁରୀ କରିବା ପାଇଁ ମୁଁ ଏଥିରେ କିଛି ପାନମଧୁରୀ, ଜିରା ଆଉ ଅଳ୍ପ ଛୋଟ ପିସ୍ ସାଇଜ୍ ଅଦାକୁ କାଟିକି ରଖି ନେଉଛି। ଆଉ ମୁଁ ଏବେ ତ ବହୁତ ଇଜିଲି ମିଳୁଛି ଆମର ମାର୍କେଟରେ ଫ୍ରେଶ୍ ମଟର, ତ ଫ୍ରେଶ୍ ମଟରକୁ ଏଥିରେ ଏଡ଼୍ କରି ନେବା, ସାଇଡ଼୍ରେ ରଖିନେବା। ମୁଁ ଆର do ବନେଇବା ପାଇଁ ମୁଁ କ'ଣ କରୁଛି ନା, ଗମ ଅଟାକୁ ନେଉଛି। ଦରକାର ମୁତାବକ ଗମ ଅଟା, 2 ସ୍ପୁନ୍ ସୁଜି ଆଉ 2 ସ୍ପୁନ୍ ଆମର ବେସନକୁ ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ୟାର ଫ୍ଲେଭର ଟେଷ୍ଟ ବହୁତ ହି ଭଲ ଆସିବ। ତାପରେ କ'ଣ କରିବେ ନା, ସବୁଗୁଡ଼ିକୁ ବହୁତ ଭଲ ଭାବେ ମିକ୍ସ କରିନେବା। ତାପରେ ବାଟିକି ରଖିଦେବା ଆମର ମଟର ଅଟାକୁ, ମଟରର ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ମଟର ଏସବୁ ଜିନିଷ ଟିକେ ଟିକେ ଏଡ଼୍ କଲେ, ଅଦା, ଜିରା ଆଉ ଆମର ପାନମଧୁରୀ ଟିକେ ଏଡ଼୍ କଲେ ବହୁତ ହି ଭଲ ଫ୍ଲେଭର ଆସେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ସେଇ ପାଣି ଯେଉଁଟାକି ଆମର ମଟର ବାଟିଥିବା ପାଣିରେ ହିଁ ୟାକୁ do ବନେଇବା। ମୁଁ କିନ୍ତୁ ଭୁଲି ଯାଇଥିଲି ଲୁଣକୁ ଏଥିରେ ଏଡ଼୍ କରିବା ପାଇଁ। ମୁଁ ଅଳ୍ପ କିଛି ଏଥିରେ ଲୁଣକୁ ମଧ୍ୟ ବର୍ତ୍ତମାନ ଏଥିରେ ଏଡ଼୍ କରି ନେଉଛି। ଭଲ ଟେଷ୍ଟ ଲାଗିବା ପାଇଁ ଅଳ୍ପ କିଛି ମୁଁ ଚିନିକୁ, ଗୋଟେ ଚିମୁଟା ମୁଁ ଚିନିକୁ ଏଥିରେ ଏଡ଼୍ କରି ନେଉଛି ଆଉ 2ରୁ 3 ସ୍ପୁନ୍ ମୁଁ ଏଥିରେ ତେଲକୁ ଏଡ଼୍ କରି ନେଉଛି। ଏସବୁ ଏଡ଼୍ କରିବା ପାଇଁ ଭୁଲି ଯାଇଥିଲି। ତ ଏସବୁକୁ ଏଡ଼୍ କରିବା ପରେ ୟାର ଗୋଟେ ବହୁତ ହି ଭଲ ଭାବରେ ସଫ୍ଟ do ଗୋଟେ ବନେଇ ନେବା। ମଟର ପୁରୀ ବନେଇବା ପାଇଁ ଆମର ମଟର ବହୁତ ଭଲ ଭାବରେ ବାଟି ହେଇଥିବା ଦରକାର। ତା ଫଳରେ ଆମର ଡୋଟି ବହୁତ ଭଲ ଭାବରେ ସଫ୍ଟ ହେବ ଆଉ ଆମର ଫୁଲିଲା ବେଳେ, ପୁରୀ ଛାଣିଲା ବେଳେ ଆମର ପୁରୀଟି ମଧ୍ୟ ବହୁତ ଭଲ ଭାବେ ଛାଣି ହେବ। ଯଦି ଗୋଟା ରହିବ, ତାହେଲେ ଛାଣିଲା ବେଳେ ଫୁଲିବ ନାହିଁ ଆମର ପୁରୀ। ତେଣୁକରି ମଟରକୁ ବହୁତ ଭଲ ଭାବେ ବାଟି ନେଇଥିବେ, ତାର ଡୋକୁ ସାଇଡ଼ରେ ରଖିନେବା। ମଟର ପୁରୀ ସହିତ ଆମେ ଖାଇବା ପାଇଁ ଏଠି ମଟର ତରକାରୀ ବନେଇବା, ଯେଉଁଟାକି ଆମର ଘୁଗୁନି। ଘୁଗୁନିକୁ ବନେଇବା ପାଇଁ ମୁଁ ଏଥିରେ କ'ଣ କରିଛି ନା, ଆମର ହ୍ୱାଇଟ୍ ପିସ୍ ଯେଉଁଟାକି ମଟରକୁ ମୁଁ ବହୁତ ଭଲ ଭାବେ ଭିଜେଇକି ରଖିଥିଲି, ତାକୁ ଏଡ଼୍ କରି ନେଉଛି। ଆଉ ଗୋଟେ ଆଳୁକୁ ଏଥିରେ ମଧ୍ୟ ଏଡ଼୍ କରି ନେବା। ପାଣି ଆଉ ଲୁଣ ଦେଇକି ଏହାର ବହୁତ ଭଲ ଭାବରେ ସିଝେଇ 2ରୁ 3ଟି କିମ୍ବା ତା ସିଝିବା ଯାଏଁ ଆମେ ୟାକୁ ବହୁତ ଭଲ ଭାବରେ ଭିସିଲ୍ ଦେଇଦେବା। ସିଟି ଆସିବା ଯାଏଁ ୟାକୁ ଛାଡ଼ି ଦେଇଥିବା। ଦେଖନ୍ତୁ, ଆମର ମଟର ଏବଂ ଆଳୁ ବହୁତ ଭଲ ଭାବରେ ସିଝି ସାରିଛି। ଆପଣ ଯଦି ଚାହିଁବେ, ଏଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ମୁଁ କେବଳ ଖାଲି ଲୁଣ ଦେଇକି ୟାକୁ ସିଝେଇଛି। ଦେଖନ୍ତୁ, ମଟର ବହୁତ ଭଲ ଭାବେ ସିଝି ସାରିଛି। ଯଦି ମଟର ସିଝିଥିବ, ଆଳୁ ମଧ୍ୟ ଆମର ବହୁତ ଭଲ ଭାବେ ସିଝି ସାରିଥିବ। ୟାର ପୁଣି ଥରେ ଲିଡ୍କୁ କଭର କରିକି ସାଇଡ଼୍ରେ ରଖିନେବା। ୟାର ଫୁଟଣ କରିନେବା। ଫୁଟଣ କରିବା ଆଗରୁ ମୁଁ ତେଲକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ କଲର୍ ଆଉ ଟେଷ୍ଟ ଆସିବା ପାଇଁ ଗୋଟେ ପିଞ୍ଚ ଚିନିକୁ ମୁଁ ଏଥିରେ କ୍ୟାରମାଲାଇଜ୍ କରିବା ପାଇଁ ଛାଡ଼ିଦେଲି। କ୍ୟାରମାଲାଇଜ୍ ହେବା ପରେ ହାଫ୍ ସ୍ପୁନ୍ ମୁଁ ଜିରା, ହାଫ୍ ସ୍ପୁନ୍ ସୋରିଷକୁ ଏଥିରେ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଫୁଟିବା ପରେ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ଆଉ ଭୃସଙ୍ଗ ପତ୍ରକୁ ଏଥିରେ ଏଡ଼୍ କରିନେବା। ଏଇସବୁକୁ ଏଡ଼୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ହୋଟେଲ ଷ୍ଟାଇଲର, ହୋଟେଲର ଫ୍ଲେଭର ଆସେ। କୁଟିକି ରଖିଥିବା ଅଦା ରସୁଣ କୁଟାକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଅଳ୍ପ ସମୟ ୟାକୁ କଷିବା ପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ଟମାଟୋକୁ ଭାଜି ହେବା ପରେ କ'ଣ କରିବେ ନା, ଯେତେ ସବୁ ଗୁଣ୍ଡ ମସଲା, ଏମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଅଳ୍ପ କିଛି ମୁଁ ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଉଛି। ଜିରାକୁ ମୁଁ ଏଡ଼୍ କରିବିନି, କାହିଁକିନା ତାର ଫ୍ଲେଭର ବହୁତ ହି ହାର୍ଡ଼ ଥାଏ ଏବଂ ସବୁ ଫ୍ଲେଭରକୁ ସେ ଡୋମିନେଟ୍ କରିନିଏ। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା ଫଳରେ ଆମର କ'ଣ ହୁଏ ନା, ମସଲାଟି ବହୁତ ଭଲ ଭାବେ ବହୁତ ଜଲ୍ଦି ମଧ୍ୟ କଷି ହେଇଯାଏ। ବର୍ତ୍ତମାନ ମସଲା କଷି ହେଇସାରିଛି। ସିଝେଇକି ରଖିଥିବା ଆମର ମଟର ଏବଂ ଆଳୁକୁ ଏଥିରେ ଏଡ଼୍ କରି ନେବା। ଆପଣ ଯଦି ଚାହିଁବେ, ଏଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଆପଣ ଘୁଗୁନି ମଧ୍ୟ ବନେଇ ପାରିବେ। ଟିକେ ଅଧିକ କ୍ୱାଣ୍ଟିଟିର ଜୁସ୍ ଗ୍ରେଭି ରଖିକି ଆପଣ ମଧ୍ୟ ଏହାର ମଟର ପାଣି ମଧ୍ୟ ବନେଇ ପାରିବେ। ବହୁତ କିଛି ରେସିପି ଏଥିରେ ବନା ହେଇପାରେ। ଆପଣଙ୍କୁ ଦରକାର ମୁତାବକ ଏଥିରେ ପାଣିକୁ ଏଡ଼୍ କରିନେବେ। ପାଣିକୁ ଏଡ଼୍ କରିବା ପରେ ଆମର ଗ୍ରେଭିକୁ ଟିକେ ବହୁତ ଭଲସେ ଗ୍ରେଭି ଥିକନେସ୍ କରିବା ପାଇଁ ମୁଁ ଆଳୁକୁ, ଦୁଇ ତିନିଟା ଆଳୁକୁ ମୁଁ ମ୍ୟାସ୍ କରି ନେଉଛି। ଦରକାର ମୁତାବକ ଲୁଣ ଯଦି ଦରକାର ହୁଏ, ତାହେଲେ ଲୁଣ ମଧ୍ୟ ଏଥିରେ ଏଡ଼୍ କରିନେବେ। ଶେଷରେ ମୁଁ କିଛି ଗରମ ମସଲାକୁ ଏଡ଼୍ କରି ନେଉଛି। ଆଉ ବହୁତ ଅଧିକ ସମୟ ୟାକୁ ଫୁଟିବା ପାଇଁ ଦେବାନି। ଆମର ମଟର ତରକାରୀ ବହୁତ ହି ପ୍ରିପେୟାର ହେଇସାରିଲାଣି। ଆପଣ ଯଦି ଚାହିଁବେ, ଏଥିରେ କିଛି ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମଟର ତରକାରୀ ମୁଁ ଧନିଆ ଦେଲେ ତା'ର ଫ୍ଲେଭର କିଛି ଅଲଗା ହୁଏ। ମୋତେ ଏଇ ପ୍ଲେନ୍ ମଟର ତରକାରୀ ହିଁ ବହୁତ ହି ପସନ୍ଦ ଏବଂ ସମସ୍ତଙ୍କୁ ମଧ୍ୟ ଏଇ ଭାବରେ ବହୁତ ହି ପସନ୍ଦ ଥାଏ। ତ ଆପଣଙ୍କର ପସନ୍ଦ ଅନୁସାରେ, ଆପଣଙ୍କର କୌଣସି ପସନ୍ଦ ଜିନିଷ ଅନୁସାରେ ଆପଣ ଏହାକୁ ଏଡ଼୍ ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମଟରଟି ସିଝି ସାରିଛି ଏବଂ କେତେ ସୁନ୍ଦର ଭଲ ଭାବରେ ଗ୍ରେଭି ମଧ୍ୟ ପ୍ରିପେୟାର ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ଆମର ପୁରୀ ବନେଇ ନେବା। ପୁରୀର do ଦେଖନ୍ତୁ କେତେ ସଫ୍ଟ ହେଇସାରିଛି। ପୁରୀ ବନେଇବା ଆଗରୁ ଡୋକୁ ହାତରେ ବହୁତ ଭଲ ଭାବରେ ଦଳି ମନ୍ଥି ଦେବା ଦରକାର, ଯାହାଫଳରେ ଆହୁରି ଅଧିକ ସଫ୍ଟ ହେଇଯିବ। ତାପରେ ୟାର ଗୋଟେ ଗୋଟେ ଛୋଟିଆ ଛୋଟିଆ ବଲ୍ କରିନେବା। ବଲ୍ କରିବା ପରେ ତେଲ ଲଗେଇକି ବହୁତ ଭଲ ଭାବରେ ପୁରୀର ସେପ୍ ଦେଇଦେବା। ସେପ୍ ଦେବା ପରେ ଗରମ ଗରମ ତେଲରେ ୟାକୁ ପକାଇବା ପରେ ଦେଖିବେ, ଆମର ପୁରୀ ବିନା ସୋଡ଼ାରେ ବହୁତ ଭଲ ଭାବରେ ଫୁଲିବ। ଯଦି ଆପଣଙ୍କ ମଟର ବାଟିଲା ବେଳେ ଗୋଟା ରହିଯାଏ, ତାହେଲେ ଫୁଲିବା କଷ୍ଟକର ହେବ। ତେଣୁକରି ଆପଣ ବାଟିଲା ବେଳେ ବହୁତ ଭଲ ଭାବେ ପେଷ୍ଟ କରିକି ବାଟିବେ। ଦେଖିବେ, ଆପଣଙ୍କର ପୁରୀ ବହୁତ ଭଲ ଭାବରେ ସଫ୍ଟ ହେବ। ଆପଣଙ୍କୁ ସୋଡ଼ା ଦେବା ଦରକାର ହିଁ ନାହିଁ। ଏଇଭଳି ଭାବରେ ଆପଣ ମଟରର ସିଜନ୍ ଚାଲିଛି, ତ ମଟରର ବହୁତ ଗୁଡ଼ା ରେସିପି ବନାନ୍ତୁ, ବହୁତ ହି ଖାଆନ୍ତୁ ଏବଂ ତା'ର ଲାଭ ମଧ୍ୟ ପାଆନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିଥିବ। Thank you for.